ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅବରୋଧ ଥିଲା ବୋଲି ବିଗତ କିଛି ମାସ ହେଲା ଯେଉଁ ଆଲୋଚନା ହେଉଥିଲା, ତାର ଅବସାନ ହେବାକୁ ଯାଉଛି। ଏହି ଅବରୋଧର ଯିଏ ପ୍ରମୁଖ କାରଣ ଥିଲେ, ସେ ଏବେ ତରଳିବା ସହିତ ବୁଝାମଣା କରିବାକୁ ଏକ ପ୍ରକାରର ବାଧ୍ୟ ହୋଇଛନ୍ତି। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପୂର୍ବ ଭଳି ଶକ୍ତିମାନ ହୋଇ ରହିନାହାନ୍ତି। ନିକଟ ଅତୀତରେ ରାଜ୍ୟରେ ଯେଉଁଭଳି ଭାବେ ରାଜନୀତିକ ଗୋଟି ଚାଳନା ହେଉଛି, ସେଥିରେ ଯେମିତି ଚାପଗ୍ରସ୍ତ ହେଲା ଭଳି ଲାଗୁଛନ୍ତି ଧର୍ମେନ୍ଦ୍ର। ପରିସ୍ଥିତି ଏମିତି ହୋଇଛି ଯେ ଏକଦା ଓଡ଼ିଶା ବିଜେପିରେ କିଙ୍ଗ ମେକର ସାଜିଥିବା ଧର୍ମେନ୍ଦ୍ର ନା କିଙ୍ଗ ହେଇପାରୁଛନ୍ତି ନା କିଙ୍ଗ ମେକର। ଆଦର୍ଶଗତ ପାର୍ଥକ୍ୟ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ନିଜର କିଛି ସମର୍ଥକ ମନ୍ତ୍ରୀଙ୍କ ସହ ଗତ 30 ତାରିଖ ଦିନ ହଠାତ୍ ଆବିର୍ଭାବ ହେବା ଏବଂ ଘଣ୍ଟା ଘଣ୍ଟା ଧରି ଆଲୋଚନା କରି ଫେରିବା ଏହାକୁ ସ୍ପଷ୍ଟ କରୁଛି। ଯେଉଁ ଧର୍ମେନ୍ଦ୍ର କିଛି ଦିନ ତଳେ ଏକ ମଞ୍ଚରେ ଉପସ୍ଥିତ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଆଖି ମିଶାଉନଥିଲେ, ଆଜି ତାଙ୍କର କ'ଣ ହେଲା ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ନେଇ ଆଜିର ପଲିଟିକାଲ ଭାଗବତରେ ମୋହନ ଧର୍ମେନ୍ଦ୍ର ଭେଟଘାଟ, ଉଭୟ ପଟୁ ୱିକେଟ୍ ପଡ଼ିବ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। 2014 ହେଉ ବା 2019 ହେଉ, ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଏବିଭିପିରୁ କ୍ୟାରିୟର ଆରମ୍ଭ କରିଥିବା ଏହି ନେତା ନିଜ କାମ ପାଇଁ ସାରା ଦେଶରେ ଅତ୍ୟନ୍ତ ପରିଚିତ ହୋଇଥିଲେ। ଏଣୁ ଲୋକସଭାର ସଦସ୍ୟ ନହେଲେ ମଧ୍ୟ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ଏକାଥରକେ ଦୁଇ ଦୁଇଟା ମନ୍ତ୍ରୀ ପଦବୀ ସମ୍ଭାଳୁଥିଲେ ଧର୍ମେନ୍ଦ୍ର। ଓଡ଼ିଶାରୁ ନହେଲା ନାହିଁ, ବିହାର ଓ ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ, ସାର, ଦକ୍ଷତା ବିକାଶ ମନ୍ତ୍ରାଳୟ ଭଳି ମନ୍ତ୍ରାଳୟକୁ ସମ୍ଭାଳି ଓଡ଼ିଶାରେ ବିଜେପିର ସଂଗଠନକୁ ମଜବୁତ କରିବା ଆରମ୍ଭ କରିଥିଲେ। ନିଜର କର୍ମୀଙ୍କୁ ଦଳର ନେତା କରିଥିଲେ ଆଉ ତାଙ୍କରି ପାର୍ଷଦ ଭିତରେ ରହିବାକୁ ବି ପସନ୍ଦ କରୁଥିଲେ। ଏତେ ଅର୍ଥ ତାଙ୍କ ମନ୍ତ୍ରାଳୟରୁ ମିଡ଼ିଆକୁ ମିଳୁଥିଲା ଯେ ମିଡ଼ିଆ ବି ତାଙ୍କ ପ୍ରଶଂସାରେ ଶତମୁଖ ହେଉଥିଲା। କିନ୍ତୁ 2019 ନିର୍ବାଚନ ପରେ ଦଳକୁ ଆଖିଦୃଶିଆ ସଫଳତା ମିଳିପାରିଲା ନାହିଁ। 2019ରେ 19 ବର୍ଷର ଏକ ସରକାରକୁ ହରାଇବା ବଦଳରେ ଧର୍ମେନ୍ଦ୍ରଙ୍କ ସହଯୋଗୀମାନେ ନିର୍ବାଚନ ପରେ ବିଜେଡ଼ି ସହ ମେଣ୍ଟ କରିବ ବୋଲି ସ୍ଥିର କରିଥିବା ଅଭିଯୋଗ ହେଉଥିଲା। ଏଥିଯୋଗୁଁ ବିଜେପି ରାଜ୍ୟରେ ଶାସକ ଦଳ ହେବ ବୋଲି ସ୍ୱପ୍ନ ହୋଇଗଲା। ତଥାପି ବିରୋଧୀ ଦଳ ଆସନ ପାଇପାରିଥିବାରୁ ଏବଂ କଂଗ୍ରେସ ଭୋଟକୁ ନିଜ ଆଡ଼କୁ ଆଣିବାରେ ସକ୍ଷମ ହୋଇଥିବାରୁ କେନ୍ଦ୍ରରେ ବିଜେପି ନେତାମାନେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରୁଥିଲେ। ଯେମିତି ସଂଗଠନ ବଢ଼ାଇବା କାର୍ଯ୍ୟ ତାଙ୍କ କାନ୍ଧରେ ଥିଲା, ତାହା ହିଁ ଚାଲିଲା। ନିଜ ପାର୍ଷଦର ନେତା ହିଁ ରାଜ୍ୟର ସଭାପତି ହେଲେ। ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଲା। ହେଲେ 5 ବର୍ଷରେ ବିଜେଡ଼ିକୁ ବିରୋଧ କରିବା ବଦଳରେ ସାଲିସ କରିବା ପାଇଁ ଅନେକ ସମୟରେ ଚେଷ୍ଟା କରିଥିଲେ ଧର୍ମେନ୍ଦ୍ରଙ୍କ ପ୍ରତିନିଧିମାନେ। ଫଳରେ ରାଜ୍ୟବାସୀଙ୍କ ମନରେ ନବୀନଙ୍କୁ ବଦଳାଇବାର ଯେଉଁ ଇଚ୍ଛା ଥିଲା, ତାହାର ବିକଳ୍ପ ମିଳିବା କଷ୍ଟ ହେଉଥିଲା। ଧର୍ମେନ୍ଦ୍ର କେବେ ବିକଳ୍ପ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ହେଲା। ବିଜେପିରେ ସଂଗଠନ ଭାଗ ଭାଗ ହେଲା। କର୍ମୀମାନେ ଧର୍ମେନ୍ଦ୍ରଙ୍କୁ ବିଶ୍ୱାସ କଲେ ନାହିଁ। ଆଉ ଏକଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଜାଣିବା ପରେ ନିର୍ବାଚନ ମୁହାଁ ରାଜ୍ୟରେ ସକ୍ରିୟ ହେଲେ। ଓଡ଼ିଶାରେ ବିଜେପିର ପ୍ରବେଶ ପାଇଁ ଅପାର ସୁଯୋଗ ରହିଛି ବୋଲି ଅନୁମାନ କରି କେନ୍ଦ୍ରୀୟ ନେତାଙ୍କୁ ମେଣ୍ଟ ନୁହେଁ, ଏକାକୀ ଲଢ଼ିବା ଦିଗରେ ମତାଇଲେ। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କୁ ଉପକୂଳରୁ ବାହାରକୁ ନେଇ ପଶ୍ଚିମାଞ୍ଚଳରେ ଯେଉଁଠି ବିଜେପି ସୁଦୃଢ଼ ରହିଥିଲା, ସେଠାକୁ ପଠାଇ ଦିଆଯିବାକୁ ପ୍ରସ୍ତାବ ଦିଆଯାଇଥିଲା। ତାହା ବି କାର୍ଯ୍ୟକାରୀ ହେଲା। ଆଉ ବିଜେପି ପ୍ରଥମ ଥର ପାଇଁ 2024 ନିର୍ବାଚନରେ ସରକାର ଗଠନର ସଂଖ୍ୟା ପାଇଲା। ଏଇଠୁ ମଉଳି ଯାଇଥିଲା ଧର୍ମେନ୍ଦ୍ରଙ୍କ ମୁହଁ। ତଥାପି ହାର ମାନି ନଥିଲେ ଧର୍ମେନ୍ଦ୍ର। ପ୍ରଥମେ ମୁଖ୍ୟମନ୍ତ୍ରୀ ପାଇଁ ଓ ପରେ ନିଜ ପ୍ରତିନିଧିଙ୍କୁ ସରକାରରେ ସାମିଲ କରିବା ପାଇଁ ଲବି ବାଢ଼ିଲେ। ପ୍ରଥମ ପ୍ରୟାସରେ ତ ବିଫଳ ହେଲେ, ହେଲେ ନିଜ ଲୋକଙ୍କୁ ଥଇଥାନ କରିବାରେ ସଫଳ ହେଲେ। ଆଭ୍ୟନ୍ତରୀଣ ରାଜନୀତି ଏତେ ଉତ୍କଟ ହେଉଛି ଯେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ କି ରାଜନୀତିକ ଲୋକଙ୍କୁ ଥଇଥାନ କରିବା ପାଇଁ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ହୋଇପାରୁନାହିଁ। ଏ ପରିସ୍ଥିତି ଏଯାଏ ଜାରି ରହିଛି। ଏ ଅଚଳାବସ୍ଥା ଧର୍ମେନ୍ଦ୍ର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ଆସ୍ଥାର ଅଭାବ ଯୋଗୁଁ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରରେ ବରିଷ୍ଠ ମନ୍ତ୍ରୀ ଥାଇ ମଧ୍ୟ ରାଜ୍ୟରେ ନିଜ କର୍ତ୍ତୃତ୍ୱକୁ ଜାହିର କରିବା ପାଇଁ ଚାହୁଁଥିବା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କୁ ମାନିବାକୁ ବି ନାରାଜ ହେଉଥିବା ଚର୍ଚ୍ଚା ହେଉଛି। ଏଣୁ ବିଗତ ଏକ ବର୍ଷରୁ ଅଧିକ ସମୟ ହେଲାଣି ଧର୍ମେନ୍ଦ୍ର ମୋହନ ବାର୍ତ୍ତାଳାପ କେବେ ହୋଇନାହିଁ। ଏପରିକି ଯେବେ କେବେ ଦୁହେଁ ଗୋଟିଏ ମଞ୍ଚରେ ରହିବାକୁ ବାଧ୍ୟ ହୋଇଛନ୍ତି, ସେତେବେଳେ କେହି କାହାକୁ ନ ଚାହିଁବା ପରିଲକ୍ଷିତ ହୋଇଛି। ଯେଉଁ ଧର୍ମେନ୍ଦ୍ର ଦିନେ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପରି କହିବାକୁ ପଛାଉନଥିଲେ, ତାଙ୍କର ଏପରି ଆଚରଣ ସରକାରରେ ସବୁକିଛି ଠିକ୍ ଚାଲିନଥିବା ଦର୍ଶାଇଥିଲା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ନିଜ ନିର୍ବାଚନ ମଣ୍ଡଳୀର କିଛି ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆଣିବା ପାଇଁ ତାଙ୍କୁ ଭେଟିବା ବଦଳରେ ଚିଠି ଲେଖି ସର୍ବସାଧାରଣଙ୍କୁ ଜଣାଇଥିଲେ। ଏହା ରାଜ୍ୟରେ ବିଜେପି ସରକାର କାର୍ଯ୍ୟ କରୁନାହିଁ ବୋଲି ସେ ପ୍ରମାଣିତ କରିଥିଲେ। ହେଲେ କିଛି ଦିନ ହେଲା ମନମୋହନ ସାମଲ ସଭାପତି ଭାବେ ନିଜ ସ୍ଥିତିକୁ ମଜବୁତ କରିଛନ୍ତି। ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପରେ ଧର୍ମେନ୍ଦ୍ର ଆଉ ପୂର୍ବଭଳି ଶକ୍ତିଶାଳୀ ଥିବା ମନେ ହେଉନାହିଁ। ବିଭିନ୍ନ ଗୋଷ୍ଠୀର ବିଧାୟକମାନେ ମନ୍ତ୍ରୀ ହେବା ପାଇଁ ହାଇଁ ପାଇଁ ହେଉଥିବା ବେଳେ କେନ୍ଦ୍ରୀୟ ନେତା ଓ ରାଜ୍ୟ ନେତାଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏ ଚାପରେ ଧର୍ମେନ୍ଦ୍ର ଆଉ ପୂର୍ବପରି ନିଜର ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ସେ ଯଦି ବୁଝାମଣା ନ କରିବେ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ବି ଅନୁମାନ କରିଛନ୍ତି ଧର୍ମେନ୍ଦ୍ର। ସେଥିଲାଗି ସବୁ ରାଗ ଅଭିମାନ ଛାଡ଼ି ରାଜନୀତିକ କୁର୍ସୀ ବଞ୍ଚାଇବାକୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଘରେ ଆବିର୍ଭାବ ହୋଇଥିବା କୁହାଯାଉଛି। ଏହାକୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ସମ୍ବନ୍ଧରେ କୁହାଯାଉଥିଲେ ମଧ୍ୟ ତାହା ବାସ୍ତବରେ ଉଦ୍ଦେଶ୍ୟ ଅଲଗା ଥିଲା ବୋଲି ଚର୍ଚ୍ଚା ହେଉଛି। ଏହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ଲାଗି ଧର୍ମେନ୍ଦ୍ରଙ୍କ ବୁଝାମଣା ବୋଲି ବି ଆଲୋଚନା ହେଉଛି। ଏହି ସବୁ ଦିଗକୁ ବିଚାର କଲେ ଧର୍ମେନ୍ଦ୍ରଙ୍କ ଏହି ନରମ ମନୋଭାବ ଯଦି ଆଗକୁ ଜାରି ରହେ, ତେବେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ଦେଖିବାକୁ ମିଳିପାରେ। ବିଜେପିର ଅସନ୍ତୁଷ୍ଟ ନେତାମାନଙ୍କୁ ନୂଆ ଦାୟିତ୍ୱ ବି ମିଳିପାରେ। ଏଥିପାଇଁ କେନ୍ଦ୍ରୀୟ ନେତାମାନେ ଏକ ସୂତ୍ର ବାହାର କରିଛନ୍ତି। ଏହି ସୂତ୍ରଟି ହେଉଛି ଉଭୟ ପଟୁ ୱିକେଟ୍ ପଡ଼ିବ, ଅର୍ଥାତ୍ ଉଭୟ ଗୋଷ୍ଠୀର କିଛି ମନ୍ତ୍ରୀଙ୍କୁ ଏହି ସମ୍ପ୍ରସାରଣ ବେଳେ ବାଦ ଦିଆଯାଇପାରେ। ରାଜ୍ୟ ବିଜେପିରେ ଗୋଷ୍ଠୀ କହିଲେ ଗୋଟିଏ ପଟେ ଅମିତ ଶାହାଙ୍କ ବଳରେ ବଳିଆନ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଓ ଅନ୍ୟଟି ହେଉଛି ସଂଘ ସୁନୀଲ ବଂଶଲଙ୍କ ସମର୍ଥନରେ ଶକ୍ତିଶାଳୀ ହୋଇଥିବା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ଗୋଷ୍ଠୀଭୁକ୍ତ ନୁହନ୍ତି। ରାଜ୍ୟବାସୀ ଯେଉଁ ମନ୍ତ୍ରୀମାନଙ୍କୁ ବର୍ଷକ ଭିତରେ ବିଭାଗ ଚଳାଇ ରାଜ୍ୟର ହିତ ସାଧନ କରିବାରେ ନିକମା ବୋଲି ଭାବୁଛନ୍ତି, ସେହି ଆଧାର ନୁହେଁ, ବରଂ ଯେଉଁମାନେ ବିଜେପିର କେନ୍ଦ୍ରୀୟ ନେତାଙ୍କ ଦୃଷ୍ଟିରେ ବିଫଳ ହୋଇଛନ୍ତି, ସେମାନେ ଆଗାମୀ ସମ୍ପ୍ରସାରଣରେ ବାଦ ପଡ଼ିବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟପାଳ କେ ହରିବାବୁ କମ୍ଭମପତି କେନ୍ଦ୍ରୀୟ ନେତାଙ୍କ ଇଚ୍ଛାକୁ ରାଜ୍ୟର ମନ୍ତ୍ରୀମାନଙ୍କୁ ଭେଟି ସୂଚାଇ ଦେଉଥିବା ଆଲୋଚନା ହେଉଛି। ଏପରିକି ଯେଉଁମାନେ ମନ୍ତ୍ରୀ ହେବେ, ସେମାନେ ଉଭୟ ଗୋଷ୍ଠୀରୁ ସାମିଲ ହେବେ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଯେଉଁ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଠାରେ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ରାଜ୍ୟପାଳ କ୍ଷମତାଶାଳୀ ବୋଲି ଆଲୋଚନା ହେଉଛି। ସରକାରରେ କେନ୍ଦ୍ର ଓ ରାଜ୍ୟ ଦୁଇଟି ଚକ ହେଲାବେଳେ ରାଜ୍ୟପାଳ ଅଖ ସାଜୁଛନ୍ତି। ଆମ ରାଜ୍ୟରେ ରାଜ୍ୟପାଳ ଥିବା ରଘୁବର ଦାସଙ୍କ ଅମଳରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ନିଯୁକ୍ତ କରୁଥିବା ରାଜ୍ୟପାଳମାନେ ବିଜେପିର ସକ୍ରିୟ ନେତା ହୋଇଥିବାରୁ ସେମାନେ ରାଜଭବନରେ ଚୁପଚାପ ବସିବା ଅପେକ୍ଷା ରାଜ୍ୟ ରାଜନୀତିରେ ସକ୍ରିୟତା ପ୍ରଦାନ କରୁଛନ୍ତି, ଯାହାକି ଓଡ଼ିଶାରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଓ ବର୍ତ୍ତମାନର ରାଜ୍ୟପାଳଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏପରି କ୍ଷେତ୍ରରେ ଆଗାମୀ ଦିନରେ ରାଜ୍ୟର ବିଜେପି ସଂଗଠନ ଓ ସରକାର କିପରି ସକ୍ରିୟ ହୋଇ କାମ କରିବେ, ତାହା ସମୟ ହିଁ କହିବ। ଏଣୁ ଆମେ କେବଳ ଅପେକ୍ଷା କରିବା। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।